ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଜାଣିବା ଆଜିର ସୁବିଚାର। 1 ନମ୍ବର, ହସ ଏମିତି ଏକ ଜିନିଷ ଯାହା ବିନା ମୂଲ୍ୟରେ ମିଳିଥାଏ। ହସ ବାଣ୍ଟିଲେ ହସ କେବେ କମି ନଥାଏ, ବରଂ ଆପଣଙ୍କ ଠାରୁ ହସ ପାଇଥିବା ଲୋକଟି ସବୁବେଳେ ଆପଣଙ୍କୁ ମନେ ରଖିଥାଏ। ନମ୍ବର 2, ଆମେ ଏ ଦୁନିଆକୁ ଆସିବା ବେଳେ କିଛି ନ ଆଣିବି ସବୁକିଛି ପାଇବା ପାଇଁ ସଂଘର୍ଷ କରୁ ଏବଂ ଶେଷରେ ଆମେ ସବୁକିଛି ଛାଡ଼ି ଖାଲି ହାତରେ ଚାଲିଯାଉ। ଏହା ହିଁ ଜୀବନର ପ୍ରକୃତ ସତ୍ୟ। ନମ୍ବର 3, ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ କେବେ ଅନ୍ୟକୁ ମୂର୍ଖ ଭାବିବାରେ ମୂର୍ଖତା କେବେ କରନ୍ତୁ ନାହିଁ, କାରଣ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଦକ୍ଷତା ଦେଇ ଗଢ଼ିଛନ୍ତି। ନମ୍ବର 4, ସମସ୍ୟା ଏକ ଉପହାର। ବିନା ସମସ୍ୟାରେ ଆଗକୁ ବଢ଼ିଲେ ନୂତନ ସ୍ୱାଦ ପାଇପାରିବା ନାହିଁ। ଅଧିକାଂଶ ଲୋକ ସଫଳ ହୁଅନ୍ତି କାରଣ ସେମାନେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ନମ୍ବର 5, ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। ନମ୍ବର 6, ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ନମ୍ବର 7, ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ଇନକମ୍ କରୁଛି। ସବୁବେଳେ ସମସ୍ତଙ୍କୁ ରେସପେକ୍ଟ ଦିଅ ଏବଂ ସମସ୍ତଙ୍କ ହାର୍ଟରେ ରହିବାକୁ ଚେଷ୍ଟା କର। ନମ୍ବର 8, ସମସ୍ତ ଜୀବନର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନ କାଳ ମଧ୍ୟରେ କେବଳ ଧର୍ମ ସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ତେଣୁ ଆଜିର ସୁବିଚାର କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।